ଯାତ୍ରା ଦୁନିଆରେ ପାଦ ଥାପିଲେ ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ହଁ ଦର୍ଶକ ବନ୍ଧୁ, ଯାତ୍ରା ପ୍ୟାଣ୍ଡେଲରେ ନଜର ଆସୁଛନ୍ତି ବର୍ଷା। ତେବେ ସେ ସେଠାରେ କ'ଣ କରୁଥିଲେ, କାହିଁକି ଯାତ୍ରା ଦୁନିଆରେ ପାଦ ଥାପିଛନ୍ତି ବର୍ଷା, ୟା ପଛରେ କ'ଣ ଅଛି ଅସଲ ସତ୍ୟତା, ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଟିକିନିକି କରି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭଲ ପାଆନ୍ତି, ତାଙ୍କ ଫିଲ୍ମ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଆପଣମାନଙ୍କର ପ୍ରିୟର ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର କେଉଁ ଫିଲ୍ମ ଆପଣଙ୍କୁ ସବୁଠାରୁ ଅଧିକ ମାତ୍ରାରେ ଦେଖିବାକୁ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ବର୍ଷା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଖୁବ୍ କମ୍ ସମୟ ମଧ୍ୟରେ ଅନେକ ସାରା ସୁନାମ ଅର୍ଜନ କରିଥିଲେ। ଏହାପରେ ସୁଟିଂ ସେଟ୍ର ଅନୁଭବକୁ ପ୍ରେମ କରି ବିବାହ କରିବା ପରେ, ତାଙ୍କ ସହ ଛାଡ଼ପତ୍ର ପରେ ଏବେ ଆଉ କାହାରିକୁ ବି ଦ୍ୱିତୀୟ ବିବାହ କରିନାହାନ୍ତି ବର୍ଷା। ତେବେ ବର୍ତ୍ତମାନ ସମୟରେ ବର୍ଷା ସମାଜ ସେବାରେ ନିଜର ବାକିତକ ସମୟ ବିତାଉଥିବାର ନଜର ଆସିଥାନ୍ତି। ପରିବାର ଲୋକ, ସାଙ୍ଗସାଥୀଙ୍କ ସହ ମିଳିମିଶି ଖୁସି ମଜା କରୁଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାତ୍ରା ଷ୍ଟେଜ୍ରେ ନଜର ଆସିଛନ୍ତି ବର୍ଷା, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ସେଥିରେ ବର୍ଷା ଯାତ୍ରା ଷ୍ଟେଜ୍ରେ ନଜର ଆସିଛନ୍ତି, ଯାହାକୁ ଦେଖିବା ପରେ ତାକୁ ଫ୍ୟାନ୍ମାନେ ଭାବିଛନ୍ତି ଯେ ଯାତ୍ରା ଦୁନିଆରେ ବୋଧେ ପାଦ ଥାପିଲେ ବର୍ଷା। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଯାତ୍ରା ସହ ଥିବା ପ୍ୟାଣ୍ଡେଲରେ ଏକ ଗେଷ୍ଟ ହିସାବରେ ସେଠାକୁ ଯାଇଥିଲେ ବର୍ଷା ପ୍ରିୟଦର୍ଶିନୀ, କେବଳ ଏକ ଗେଷ୍ଟ ହିସାବରେ, ଯେଉଁଠାରୁ ତାଙ୍କ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ତାଙ୍କ ଫ୍ୟାନ୍ମାନେ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଭିଡ଼ିଓ। ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କେତେ ପସନ୍ଦ, ତା କମେଣ୍ଟରେ ଜଣାଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thanks.